କର୍ମଜୀବୀ ସାମ୍ବାଦିକ ସଂଘ ଭାରତୀୟ ସାମ୍ବାଦିକ ସଂଘ ସହିତ ଅନୁବନ୍ଧିତର ରାଜ୍ୟ ଏବଂ ଜିଲ୍ଲା କର୍ମଶାଳା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଶରତ କୁମାର ପାଳିତ ସାମ୍ବାଦିକମାନେ ଏକଜୁଟ ହେବା ସହିତ କାମଳ ସାମ୍ବାଦିକତାରୁ ଦୂରେଇ ନିର୍ଭୀକ ନିରପେକ୍ଷ ଖବର ପ୍ରସାରଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ସାମ୍ବାଦିକଙ୍କର ସୁରକ୍ଷା ଏବଂ ସମସ୍ୟା ପ୍ରତି ସରକାର ଯତ୍ନବାନ ଅଛନ୍ତି। ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ବୀମା ଲାଗୁ କରିଥିବା ବେଳେ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସାମ୍ବାଦିକଙ୍କ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର ବୋଲି କହିଥିଲେ। ରାଜ୍ୟ ସଭାପତି ସୁଧାଂଶୁ ବଡ଼ଜେନା ଅଧ୍ୟକ୍ଷ କରିଥିଲେ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ ସାମ୍ବାଦିକ ସୁରକ୍ଷା ସହିତ ମାସିକ ଭତ୍ତା ପ୍ରଦାନ, 10 ଲକ୍ଷ ଟଙ୍କାର ବୀମା ଲାଗୁ କରିବା ପାଇଁ ଦାବି କରିଥିଲେ। ଅନ୍ୟପଟେ ମାଲକାନଗିରି ପୋଲିସ ଗିରଫ କରିଥିବା 5 ଜଣ ସାମ୍ବାଦିକଙ୍କୁ ଖଲାସ କରି ସମ୍ପୃକ୍ତ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ, ଜିଲ୍ଲା ସଭାପତି ଘନଶ୍ୟାମ ରଥ ଉପସ୍ଥିତ ରହି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ନିର୍ଭୀକ ସାମ୍ବାଦିକଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅଧ୍ୟାପକ ରବି ଶତପଥୀ ପରିଚାଳନା କରିଥିଲେ। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।